ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ କରିବା ଅଭିଯୋଗରେ ଯୁବକ ଗିରଫ। ଆଗଲପୁର ପୋଲିସ ଜଣେ ଯୁବକକୁ ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ତେଲେନପାଲି ଗ୍ରାମର ବୁଲୁ ଗଡ଼ତ୍ୟା, ବୟସ 28। ଗତ ବର୍ଷ ଡିସେମ୍ବର 30 ତାରିଖରେ ବୁଲୁ ଗ୍ରାମର ଜଣେ ନାବାଳିକାଙ୍କୁ ନେଇ ତାମିଲନାଡୁ ପଳାଇଥିଲା। ନାବାଳିକାଙ୍କ ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିଲା। ଗତ ଜାନୁଆରୀ 27 ତାରିଖରେ ସମ୍ପୃକ୍ତ ନାବାଳିକା ସହ ବୁଲୁ ତାମିଲନାଡୁରୁ ଫେରିଆସିବା ସହିତ ବରଗଡ଼ ବରହାଗୁଡ଼ା ସ୍ଥିତ ନାବାଳିକାର ସମ୍ପର୍କୀୟଙ୍କ ଘରେ ଝିଅକୁ ଛାଡ଼ି ଫେରାର ମାରିଥିଲା। ତେବେ ଅଭିଯୁକ୍ତ ବୁଲୁର ମୋବାଇଲ ଟ୍ରାକିଂ କରି ଆଜି ନଗାଁ କ ନିକଟସ୍ଥ କଣ୍ଠିପାଲିଠାରୁ ଆଗଲପୁର ପୋଲିସ ବୁଲୁକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଆଇଆଇସି ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୁଶଳ ପ୍ରବାହ।